ଆୟୁଷ୍ମତି, ଆୟୁଷ୍ମାନ ଭବ।
ଗୁରୁଦେବ।
ହଉ, ଭିତରକୁ ଚାଲ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓମ୍ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ନନା, ଏ ଦୁଷ୍ଟକୁ ଟିକେ ବେଶୀ ଆଶୀର୍ବାଦ କରନ୍ତୁ।
ଓମ୍ ଦେव ଶାନ୍ତି, ପୃଥିବୀ ଶାନ୍ତିରନ୍ତରିକ୍ଷ ଶାନ୍ତିରୌଷଧେ ଶାନ୍ତି, ବନସ୍ପତେ ଶାନ୍ତି, ଶ୍ୟାମାଂ ଶାନ୍ତି, ସର୍ବେ ଗो ଶାନ୍ତି। ଓಂ ସର୍ବେ ଗୋ ଶାନ୍ତି, ସର୍ବାରିଷ୍ଟ ଶାନ୍ତି।
ମୋର ତମ ଜଣକୁ କିଛି କହିବାର ଅଛି। ବିପଦ ଆସୁଛି।
ବିପଦ?
ହଁ, ମୁଁ ସ୍ପଷ୍ଟ ଦେଖିପାରୁଛି। ଜଳୁଥିବା ଦୀପଟା ଦଲକାଏ ପବନରେ ଲିଭି ଯାଉଛି।
ଏକଥାର ଅର୍ଥ କ'ଣ ଗୁରୁଦେବ?
ମୃତ୍ୟୁ, ଆକସ୍ମିକ ମୃତ୍ୟୁ।
ଯାହା ବି କହିବାକୁ ଚାହୁଁଛନ୍ତି ମୋତେ ଟିକେ ବୁଝେଇକି କୁହନ୍ତୁ ଗୁରୁଦେବ, ମୋତେ ଭାରି ଭୟ ଲାଗୁଛି।
ଦେଖ ମା, ଭୟ କଲେ ବିପଦକୁ କେବେ ସାମ୍ନା କରି ହୁଏନି। ଆଗକୁ ତମ ଦି ଜଣଙ୍କ ପାଇଁ ଯେଉଁ ବିପଦ ଆସୁଛି, ତାକୁ ମୁକାବିଲା କରିବା ପାଇଁ ତମ ପାଖରେ ଧୈର୍ଯ୍ୟ ଆଉ ସାହସ ରହିବା ଉଚିତ। ତମେ ଦି ଜଣ ପୁଣି ଏକ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛ।
ପରୀକ୍ଷା? କି ପରୀକ୍ଷା ଗୁରୁଦେବ?
କି ବିପଦ?
ତମ ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ।
ସେମିତି କୁହନ୍ତୁନି ଗୁରୁଦେବ। ରାଜାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। ସେଇ ଗୁରୁକୃପାର ଭବିଷ୍ୟତ, ଆମର ଆଶା ଆଉ ଭରସା, ତା ଯଦି କିଛି ହେଇଯାଏ ତାହେଲେ ଆମେ କେମିତି ବଞ୍ଚିବୁ?
ଭାଗ୍ୟର ଲେଖାକୁ କେହି କେବେ ବଦଳି ଦେଇପାରେନି ରେ ମା। ନିଜେ ଭଗବାନ ରାମଚନ୍ଦ୍ର ବି ସେ କଥାକୁ ପାରିନଥିଲେ, ଆଉ ଭାଗ୍ୟକୁ ମାନି ତାଙ୍କୁ ବି 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ସେଇଥିପାଇଁ ତ କୁହାହେଇଛି, ଭାଗ୍ୟଂ ଫଳତି ସର୍ବତ୍ର, ନ ବିଦ୍ୟା ନ ଚ ପୌରୁଷ। ଭାଗ୍ୟଟାକୁ କିଏ କେମିତି ବଦଳି ଦେଇପାରିବ?
ସେସବୁ ମୁଁ କିଛି ବି ଜାଣିନି ଗୁରୁଦେବ। ମୋ ପୁଅ ଆପଣଙ୍କୁ ଲାଗିଲା, ତାର ଯେମିତି କିଛି ଅସୁବିଧା ନ ହୁଏ ସେଇ କଥା କୁହନ୍ତୁ।
ହଁ ଗୁରୁଦେବ, ଆଜି ଯେ ଆପଣ ଆମ ସବୁ ସମସ୍ୟାର ସମାଧାନ କରିଛନ୍ତି, ଆଉ ଆଜି ଯଦି କହୁଛନ୍ତି ରାଜାର ଜୀବନ ପ୍ରତି ବିପଦ ଅଛି, ତାହେଲେ ତାର କିଛି ପ୍ରତିକାର ତ ଥିବ। ଆଜି ଯେ ଆମେ ସବୁବେଳେ ଆପଣଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ବୋଲି ମାନି ଆସିଛୁ, ଆଉ ଆଜି ବି ଆପଣଙ୍କ ଆଶୀର୍ବାଦ ଆମେ ଚାହୁଁଛୁ। ଆମେ ଜାଣିଛୁ ଆପଣ ଚାହିଁଲେ ଆମ ରାଜାର ଜୀବନ ନିଶ୍ଚୟ ବଞ୍ଚେଇ ପାରିବେ।
ନାଇଁ ଇନ୍ଦ୍ର, କେହି ଚାହିଁଲେ କିଛି ହେଇଯାଏନି। ଯାହା ଭଗବାନଙ୍କର ଇଚ୍ଛା ସେୟା ହିଁ ହୁଏ। ଆଉ ତମେ ଯଦି ମୋତେ ପ୍ରତିକାର କଥା ପଚାରୁଛ, ତାହେଲେ ମୁଁ ନିଶ୍ଚୟ କହିବି। ସେଇଥିପାଇଁ ମୋତେ କିଛି ସମୟ ଦେବାକୁ ହେବ। ଧ୍ୟାନରେ ବସିବା ପୂର୍ବରୁ ମୁଁ କିଛି କହିପାରିବିନି।
ଠିକ୍ ଅଛି ଗୁରୁଦେବ, ଆସନ୍ତୁ।
ତମ ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ।
ବାବା, ତମର ଏ କି ଅବିଚାର? କେତେ ଦିନ, କେତେ ଦିନ ମୋ ଭାଗ୍ୟରେ ଲେଖା ଅଛି ସନ୍ତାନ କଷ୍ଟ। ଗୋଟେ ପରେ ଗୋଟେ 7ଟି ସନ୍ତାନ ହରାଇବା ପରେ ତମେ ମୋ କୋଳକୁ ଯୋଉ ସନ୍ତାନଟି ଦେଲ, ସେ ଜନ୍ମରୁ ଅନ୍ଧ। ରାଜାକୁ କୋଳରେ ପାଇଲା ପରେ ସବୁ ଦୁଃଖକୁ ଭୁଲି ଯାଇଥିଲି। ଭାବିଲି ମୋ ଦୁଃଖ ସରିଗଲା। ଦୁନିଆର ସବୁ ଦୁଃଖକୁ ମୋଠୁ ନେଇ ତମେ ରାଜା ରୂପରେ ଦୁନିଆର ସବୁ ଖୁସିକୁ ମୋ ହାତରେ ଉଜାଡ଼ି ଦେଇଛ। ପୁଣି ମୁଁ ଏବେ କ'ଣ ଶୁଣୁଛି? ରାଜାର ମୃତ୍ୟୁ ଯୋଗ ଅଛି। ଗୁରୁଦେବ କହିଲେ ମୋ ପୁଅର ମୃତ୍ୟୁ ଯୋଗ ଅଛି। ମା ହେଇ ପୁଅର ମୃତ୍ୟୁ ଦେଖିବା ସମ୍ଭବ ନୁହେଁ। ସେମିତି କିଛି ହବା ଆଗରୁ ମୋର ଏ ଦୁନିଆରେ ରହିବାଟା ଠିକ ହବନି। ଜୀବନରେ ବହୁତ ଦୁଃଖ ସହିଛି, ଆଉ ନୁହେଁ। ଯୋଉ ଗୁରୁଦେବ ମୋ ପୁଅର ମୃତ୍ୟୁ ଯୋଗ ଅଛି ବୋଲି କହିଲେ, ସେ ୟାର ପ୍ରତିକାର ନ କହିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଭୋକ ଉପାସରେ ଏଇଠି ବସିକି ମୁଁ ମରିଯିବି।
ମା, ମା, ମା। ଭୋଗ।
ରାଜା,
ତମେ ଏ କ'ଣ କହୁଛ ଭାଇ? ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି। ଗୁରୁଦେବ ଏମିତି କହିଛନ୍ତି?
ହଁ, ସେମିତି ତ ସେ କହିଲେ। ସେ କଥା ଶୁଣିବା ପରେ ପ୍ରିୟା ପୁରାପୁରି ଭାଙ୍ଗି ପଡ଼ିଛି। ଆଉ ସେତିକି ବେଳୁ ସେ ଠାକୁର ଘରେ ବସିଛି।
ତମେ ବି ତ କିଛି କମ୍ ଭାଙ୍ଗି ପଡ଼ିନ। ତମ ଆଖିରେ ସିନା ଲୁହ ନାହିଁ, ହେଲେ ତମ ମନର କୋହ ସ୍ପଷ୍ଟ ବାରି ହୋଇପଡ଼ୁଛି। ମୁଁ ଗୋଟେ କଥା କହିବି ଭାଇ, ଶୁଣିବ? ଗୁରୁଦେବ ଯାହା ବି କହିଛନ୍ତି ସେ କଥାକୁ ଭୁଲିଯାଅ। ସେ ବି ଆମ ପରି ଜଣେ ମଣିଷ ନା, ଆଉ ମଣିଷ ମାତ୍ରେ ତ ଭୁଲ ହୁଏ। ରାଜା ବିଷୟରେ ସେ ଯାହା ବି କହିଛନ୍ତି ସେ କଥା ଭୁଲ ବି ତ ହେଇପାରେ।
ନାଇଁ ନବୀନ, ସେ ଯେତେବେଳେ ଯାହା କହିଛନ୍ତି ଭୁଲ ହେଇନି। ମୋ ବିଷୟରେ, ତୋ ଭାଉଜଙ୍କ ବିଷୟରେ, ଏ ଘର ଲୋକଙ୍କ ବିଷୟରେ ଯେତେବେଳେ ଯାହା କହିଛନ୍ତି ସବୁ ଠିକ୍ ହେଇଛି। ଆଉ ସେଇଥିପାଇଁ ମୋତେ ଭୟ ଲାଗୁଛି। ଆଉ ଏଥିରେ ବି ଯଦି ତାଙ୍କ କଥା।
ନାଇଁ ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ଭାଗ୍ୟ ଭଗବାନ ଲେଖନ୍ତି, ଭଗବାନ ଖୁବ୍ ଦୟାଳୁ। ରାଜା ଭାଗ୍ୟରେ କ'ଣ ଅଛି ସେ କଥା ତ ମୁଁ ଜାଣିନି, ଆଉ ଗୁରୁଦେବ ଯାହା ବି କହିଛନ୍ତି ସେ କଥା ଠିକ୍ କି ଭୁଲ ସେ କଥା ବି ମୁଁ ଜାଣିନି। କିନ୍ତୁ ଏତିକି କହିବି, ରାଜା ପରି ଛୋଟ ପିଲା ପ୍ରତି ଭଗବାନ କେବେ ବି ନିଷ୍ଠୁର ହେବେନି। ରାଜା ପରି ଛୋଟ ପିଲା ପ୍ରତି ଭଗବାନ କେବେ ବି ନିଷ୍ଠୁର ହେବେନି।
ଆରେ, ସମସ୍ତେ ଗଲେ କୁଆଡ଼େ? କାହାର ଦେଖା ନାହିଁ।
ମୁଁ ବି ସେଇ କଥା ଭାବୁଛି। ସୋମା, ଇନ୍ଦ୍ର, ପ୍ରିୟା, ନବୀନ ଏମାନେ ସବୁ କୁଆଡ଼େ ଗଲେ?
ମୁଁ ତ ଏବେ ଆସି ଦେଖୁଛି ସେମାନେ ଆସିନାହାନ୍ତି। ମିନତି, ଗୁରୁଦେବ ଖାଇଲେଣି?
ନା, ତାଙ୍କୁ ଡାକିବାକୁ କି ତାଙ୍କ ସାଙ୍ଗରେ ଯାଇକି କଥା ହେବାକୁ ସେ ମନା କରିଛନ୍ତି।
ହଉ, ଇନ୍ଦ୍ର ଆଉ ପ୍ରିୟା ସେମାନେ କାଲି ରାତିରୁ କିଛି ଖାଇନାହାନ୍ତି। କୁଆଡ଼େ ଗଲେ ସେମାନେ?
ମା, ଠାକୁର ଘରେ ସକାଳ ଭୋରୁ ସେଇଠି ହିଁ ବସିଛନ୍ତି।
କ'ଣ ପାଇଁ?
ହଁ, ଆମେ ବି ତ ଆସିଲା ବେଳଠୁ ତାଙ୍କୁ ଦେଖୁନୁ।
ଠାକୁର ଘରେ ସେ ସକାଳ ଭୋରୁ କ'ଣ କରୁଛି? ତମେ ସମସ୍ତେ ରୁହ, ମୁଁ ଦେଖୁଛି।
ନାଇଁ ବାପା, ତମେ ରୁହ, ମିନତି ଯାଇ ପ୍ରିୟାକୁ ଡାକି ଆଣୁ। ମିନତି ଯା, ପ୍ରିୟାକୁ କହିବୁ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଶୀଘ୍ର ଆସିବ।
ନାଇଁ, ତୁମେ ରୁହ, ମୁଁ ଯାଇ ଡାକି ଆଣୁଛି।
କାହିଁକି? ମୁଁ ତ ମିନତିକି କହିଲି ଯିବା ପାଇଁ, ପୁଣି ତୁ କାହିଁକି ଯିବୁ?
କାଇଁ, ମୁଁ ଗଲେ କିଛି ଅସୁବିଧା ଅଛି କି?
ଯୁକ୍ତି କରନି ଦୀପା, ମୁଁ ମିନତିକି କହିଲି ସିଏ ଯିବ। ତୁ ଏଠି ବସ।
ମିନତି, ଯା।
ଦୀପା ଆଜିକାଲି ଏମିତି ଛୋଟ ଛୋଟ କଥାରେ କାହିଁକି ରାଗୁଛି ମୁଁ କିଛି ବୁଝିପାରୁନି। ପ୍ରିୟା ତ ଠାକୁର ଘରେ ଅଛି, ଇନ୍ଦ୍ର ଆଉ ନବୀନ କୁଆଡ଼େ ଗଲେ?
କେଜାଣି, ବୋଧେ କୁଆଡ଼େ ଯାଇଥିବେ, ପ୍ରିୟା ଜାଣିଥିବ।
କି ପାପର ଶାସ୍ତି ତମେ ମତେ ଦଉଛ ବାବା? ମୋର ଦୋଷ କଣ? ମୁଁ ମା ହବାକୁ ଚାହିଁବାଟା କଣ ମୋର ଭୁଲ? ଯୋଉ ପିଲାକୁ ତମେ ମୋ କୋଳକୁ ଦେଲ, ତାକୁ କଣ ଭଲ ପାଇବା ଭୁଲ? ତମେ ଜାଣିଛ ବାବା, ମୁଁ ରାଜାକୁ ମୋ ଜୀବନଠୁ ଅଧିକା ଭଲ ପାଏ। ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତାକୁ ମୋ ନଜରରୁ ଦୂର କରିବାକୁ ଚାହେଁନି। ତାମାନେ କଣ ମୋ ନଜର ତାକୁ ଲାଗିଗଲା? ମା ନଜର କଣ ପିଲାଙ୍କୁ ଲାଗେ? ସତରେ ତମେ କଣ ଚାହୁଁଛ ବାବା? କାହିଁକି କାହିଁକି ତମେ ମତେ ଏତେ କଷ୍ଟ ଦଉଛ? କାହିଁକି?
ମା, ଶୁଣୁଛନ୍ତି?
ମୁଁ ଜାଣିଥିଲି ମାଇଁ, ମିନତି ଡାକିଲେ ତୁମେ ଯିବନି ବୋଲି, ସେଇଥିପାଇଁ ତ ମୁଁ ଆସିଲି। ଚାଲ ମୋ ସାଙ୍ଗରେ ଚାଲ, ସକାଳୁ ତୁମେ କିଛି ବି ଖାଇନ, ଆସ ଉଠ ଉଠ। କ'ଣ ହେଲା ମାଇଁ, ସକାଳୁ ତୁମେ ଠାକୁର ଘରେ ଏମିତି ବସିଛ, କ'ଣ ଦିନସାରା ଏମିତି ବସିଥିବ ନା କ'ଣ? ଚାଲ ଚାଲ, ଡାଇନିଂରେ ସମସ୍ତେ ତୁମକୁ ଅପେକ୍ଷା କରିଛନ୍ତି, ଚାଲ ଆସ ମୋ ସାଙ୍ଗରେ। ମାଇଁ, ମାଇଁ, ମାଇଁ।
ପ୍ରିୟା କାଇଁ?
ମୁଁ ଡାକିଲି ଯେ ହେଲେ ସେ ଶୁଣିଲେନି।
ମୁଁ ଜାଣିଥିଲି ତୁ ଡାକିଲେ ସେ ଶୁଣିବେନି। ମୁଁ ଜାଣିଥିଲି ତୁ ଡାକିଲେ ସେ ଶୁଣିବେନି, ସେଇଥିପାଇଁ ମୁଁ ଯାଇଥିଲି ଡାକିବା ପାଇଁ।
ତୁ ଯାଇ ପ୍ରିୟାକୁ ଡାକିଲୁ?
କେମିତି ଡାକି ନଥାନ୍ତି?
ସେ କିଛି ଖାଇନାହାନ୍ତି ଏକଥା ଶୁଣିଲା ପରେ ମୁଁ କେମିତି ବସିକି ଖାଇଥାନ୍ତି?
ଆଚ୍ଛା, ପ୍ରିୟା ଆସୁଛି ତ?
ନା।
କ'ଣ କହିଲା ସେ?
କିଛି ନାହିଁ।
ମାନେ?
ମାନେ ଆଉ କ'ଣ, ମୁଁ ତାଙ୍କୁ କେତେ କରି ଡାକିଲି ଆଉ କହିଲି ବି ସମସ୍ତେ ଡାଇନିଂରେ ତମ ପାଇଁ ଅପେକ୍ଷା କରିଛନ୍ତି, ହେଲେ ସିଏ ଉଁ କି ଚୁ କିଛି ବି କହିଲେନି।
ପ୍ରିୟାର ତାହେଲେ ହେଇଛି କ'ଣ?
କେଜାଣି, ତାଙ୍କୁ ଦେଖି ତ ମୋତେ ଲାଗିଲା ସେ ଯେମିତି ପଥର ପାଲଟି ଯାଇଛନ୍ତି। ମୋତେ ପଦେ ହେଲେ ବି କିଛି କହିଲେନି।
ହଉ, ମୁଁ ଯାଇ ଦେଖୁଛି କ'ଣ ହେଇଛି। ପ୍ରିୟା, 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 କ'ଣ ହେଇଛି? ସକାଳୁ ତୁ ଏଠି କାହିଁକି ବସିଛୁ? କେତେଟା ବାଜିଲାଣି ଜାଣିଛୁ? ଆଜି ପରା ଆମ ରାଜାର ଜନ୍ମଦିନ। ତୁ ତାକୁ ପ୍ରିୟା, ତୁ କାନ୍ଦୁଛୁ? ଛି, ମୋ ସୁନା ଭଉଣୀଟା ପରା କାନ୍ଦି। କାହିଁ କାନ୍ଦୁଛୁ କହିଲୁ? କ'ଣ ହେଇଛି ମତେ କହ। କ'ଣ ହେଇଛି ମତେ କହିବୁନି?
ଗୁରୁଦେବଙ୍କ କଥା ଶୁଣିଲା ପରଠୁ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ଅପା।
ପ୍ରିୟା, କ'ଣ ଏମିତି ପାଗଳିଙ୍କ ଭଳି କହିଯାଉଛୁ? ଗୁରୁଦେବ କ'ଣ କହିଲେ?
ଗୁରୁଦେବ କହିଲେ,
ତମ ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ଆଜିଠୁ ଠିକ୍ 3 ମାସ ପରେ ତାର ମୃତ୍ୟୁ ହେବ।